ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ସହ ସ୍ୱତନ୍ତ୍ର ସାକ୍ଷାତକାର। ପିକୁବାବୁ, କ'ଣ କହିବେ? ପ୍ରଥମ ପ୍ରଶ୍ନ ପିକୁବାବୁ, ପୁରୀବାସୀ ହିସାବରେ ଶ୍ରୀମନ୍ଦିର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିଲା, ଆପଣ ଏଥିରେ କେତେ ମାତ୍ରାରେ ଖୁସି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଖୋଲିବାରେ ତ ସମସ୍ତେ ଖୁସି ହେବେ, କିନ୍ତୁ ଖୁସି ଭିତରେ ଦୁଃଖଟା ବହୁତ ରହିଗଲା। କଥାଟି କ'ଣ, ବହୁତ ସର୍ତ୍ତ ରହିଲା ଯେ ପ୍ରଥମ ସେବାୟତମାନେ ଯିବେ 3 ଦିନ, ତାପରେ ପୁରୀ ସହରବାସୀ ଯିବେ, ତାପରେ ସର୍ବସାଧାରଣ ଯିବେ। ପୁଣି ସର୍ବସାଧାରଣ ଆଣିକି ରିପୋର୍ଟ ଦେଖେଇବେ, ନେଗେଟିଭ୍ ରିପୋର୍ଟ। ପୁରୀ ଜିଲ୍ଲାବାସୀ ନେଗେଟିଭ୍ ରିପୋର୍ଟ ଦେଖେଇବେନି, ତାଙ୍କୁ କରୋନା ହେଲେ ବି ଚିନ୍ତା ନାହିଁ, କିନ୍ତୁ ସେବାୟତମାନଙ୍କୁ କରୋନା ହେଲେ ବି ଚିନ୍ତା ନାହିଁ। କିନ୍ତୁ ବାହାର ଜିଲ୍ଲାବାସୀ ଯେଉଁମାନେ ଦୂରରୁ କଷ୍ଟ କରି ଆସିଥିବେ, ସେ ପୁଣି 4 ଦିନ ଭିତରର ରିପୋର୍ଟ ଦେଖେଇବେ, ନହେଲେ ଭିତରକୁ ଯାଇପାରିବେନି। ଏଇ ଯେଉଁ ସର୍ତ୍ତ ରହିଲା, ତା ବାଦ ସବୁଠୁ ଦୁଃଖର କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 10 ବର୍ଷରୁ ପିଲା ଯାଇପାରିବେନି ତଳକୁ କି 65 ବର୍ଷର ବୃଦ୍ଧମାନେ ଯାଇପାରିବେନି। ତାହେଲେ ମନ୍ଦିର ଏକ ତୀର୍ଥକ୍ଷେତ୍ର। ତୀର୍ଥ ଜାଗାରେ ଯେତେ ଚାରିଟା ଧାମ ଅଛି, ତିରୁପତିରୁ ଆରମ୍ଭ କରି ଚାରିଟା ଧାମ ଯେଉଁ ଆମର ରହିଲା, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ରାମେଶ୍ୱରମ, କେଉଁଠି ଏସବୁ ଜିନିଷ ସର୍ତ୍ତ ନାହିଁ। କାରଣ ଯେତେବେଳେ ଲୋକ ଚାକିରି ସରେ କି ନିଜର ବ୍ୟବସାୟ ପତ୍ର ସାରିକି ଲୋକ ବୁଢ଼ା ହୁଏ, 60 ବର୍ଷରୁ ଉର୍ଦ୍ଧ୍ୱ ହୁଏ, 65 ବର୍ଷ ହେଲେ ସେ ତୀର୍ଥ କରନ୍ତି, ଧର୍ମ କାର୍ଯ୍ୟ କରନ୍ତି। ତାଙ୍କୁ ଆପଣ ରୋକିଦେଲେ, ସେ ଆର ବର୍ଷକୁ ବଞ୍ଚିଥିବେ, ଯେବେ ଆପଣ ଖୋଲିବେ ତାକୁ ବଞ୍ଚିଥିବେ କି ନାହିଁ ଠିକ୍ ନାହିଁ। ଆପଣ ତାଙ୍କୁ ରୋକିଦେଲେ, ଟୋକା ଟୋକି ମାନେ ଖାଲି ଦେଉଳକୁ ଯିବେ, ଏଇଟା କ'ଣ ପାର୍କ ହେଇଗଲା କି ନା ଏଇଟା ଗୋଟେ ଲଭ୍ ସେଣ୍ଟର ହେଇଗଲା? ତେଣୁ ବୁଢ଼ାବୁଢ଼ୀ ମାନେ ହିଁ ଧାର୍ମିକ କାର୍ଯ୍ୟ ପାଇଁ ସବୁବେଳେ ଆଗେଇ ଆସିଥାନ୍ତି। ତାଙ୍କୁ ଆପଣ ଧର୍ମ କାର୍ଯ୍ୟରୁ ନିବୃତ୍ତ କରିଥିବାରୁ ଏ ମହାପାପ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିବ ନବୀନ ସରକାର। ଫାଷ୍ଟ ଏକ। ଦୁଇରେ ଯିଏ ଅଜା ନାତି ଆସିଥିବେ, ବାପା ମା ଆସିଥିବେ, ତାଙ୍କର ଗୋଟେ ପିଲାକୁ ନେଇକି ଆସିଥିବେ, ସେ ପିଲାଟାକୁ କ'ଣ କୋଉଠି ଛାଡ଼ିବେ ସେମାନେ? 10 ବର୍ଷର ପିଲାଟାକୁ କ'ଣ ପିଲା ଷ୍ଟାଣ୍ଡରେ ରଖିବେ? ତା ମାନେ ଆପଣ କହିବା କଥା, ଗୋଟେ ଜୋତା ଷ୍ଟାଣ୍ଡ ପାଖରେ ଗୋଟେ ପିଲା ଷ୍ଟାଣ୍ଡ ହବ ଆଉ ଗୋଟେ ବୁଢ଼ା ଲୋକଙ୍କ ଷ୍ଟାଣ୍ଡ ହବ। ଘରୁ ଯିଏ ବୁଢ଼ା ଆସିଥିବେ ସିଏ ସେ ବୁଢ଼ା ଷ୍ଟାଣ୍ଡରେ ରହିବେ, ଯେଉଁ ପିଲା ଆସିଥିବେ ସେ ଜୋତା ଷ୍ଟାଣ୍ଡ ପାଖକୁ ପିଲା ଷ୍ଟାଣ୍ଡରେ ରହିବେ। ଇଏ କି ମାନେ ଭୁଲ ଚିନ୍ତାଧାରା। ଯଦି ଆପଣ ଖୋଲିବା କଥା, ନହେଲେ ଗୋଟେ ସ୍ୱତନ୍ତ୍ର ଲାଇନରେ ଭିନ୍ନକ୍ଷମ ବୁଢ଼ାବୁଢ଼ୀମାନଙ୍କୁ ଆପଣ ଯିବା ପାଇଁ ବ୍ୟବସ୍ଥା କରନ୍ତେ। ସେମାନେ ଆତୁର ଭଳିଆ ଅଛନ୍ତି। ଆପଣ ଯୁବକ ଯୁବତୀମାନଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁମାନଙ୍କର ଧାର୍ମିକ ମାନେ ଚିନ୍ତାଧାରା ହିଁ ବିଶେଷ ନଥାଏ, ସେମାନେ ସଂସାର ଭିତରେ ମାୟାରେ ବୁଡ଼ିକି ଥାଆନ୍ତି। କିନ୍ତୁ ମେନ୍ କଥା ହେଲା ବୁଢ଼ାବୁଢ଼ୀମାନେ। ଏବେ ଆପଣ ଖୋଲିଲେ ନାଗାର୍ଜୁନ ବେଶର 10-12 ଦିନ ପରେ ଆପଣ ଦେଉଳ ଖୋଲିଲେ, ନାଗାର୍ଜୁନ ବେଶକୁ ଖୋଲିଲେନି। ଏଇନେ ବି ତ କରୋନା ଅଛି, ସାରା ସାରା ବିଶ୍ୱରେ କରୋନା ଅଛି, ପୁରୀରେ ଅଛି, ଓଡ଼ିଶାରେ ଅଛି, ଲୋକ ମରୁଛନ୍ତି। ତ ଏଇନେ କ'ଣ କରୋନା ଖାଲି ହେଇଗଲା? ଏଇନେ କାହିଁ ଖୋଲିଲେ? କୋଉ ସର୍ତ୍ତରେ? ଚର୍ଚ୍ଚ ଖୋଲିବା ପାଇଁ ନୁହଁ ତ? ଚର୍ଚ୍ଚ 24ରେ ଖୋଲା ହବ, 25ରେ ଗୁରୁ ତାଙ୍କର ବଡ଼ ଦିନ, ତାଙ୍କଠୁ ଟଙ୍କାଟା ଖାଇଲେ ଖ୍ରୀଷ୍ଟିଆନଙ୍କଠୁ, ଏବଂ ବର୍ତ୍ତମାନ ଆପଣ ଏଠି ଖୋଲିଲେ। ମୁଁ କାହା ବିରୁଦ୍ଧରେ କହୁନି, ଓରିଜିନାଲ କଥାଟା କହିଲି। ତେଣୁ ଚର୍ଚ୍ଚ ଖୋଲିବା ବାହାନାରେ ମନ୍ଦିର ଖୋଲା ହେଲା ନାହିଁ ତ, ଏ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କ ଉପରେ ବିଶ୍ୱାସ ନାହିଁ ପରା। ଆପଣ ନାଗାର୍ଜୁନ ବେଶଟା ଦେଖାଉନାହାନ୍ତି, 10 ଦିନ ପରେ ଖୋଲୁଛନ୍ତି। କାର୍ତ୍ତିକ ମାସରେ ବୁଢ଼ା ବୁଢ଼ୀ ଗୁଡ଼ାକ ଆସିଥିଲେ ଏଠିକି ହବିଷ କରିବାକୁ, ଆପଣ ତାଙ୍କୁ ଦର୍ଶନ କରେଇ ଦେଲେନି। ଏଇ ଜଷ୍ଟ 15 ଦିନ ତଳ କଥା। ଏଇ 15 ଦିନ ପରେ ଏମିତି କ'ଣ ହେଇଗଲା ଯେ ସବୁ ଲୋକଙ୍କୁ ଛାଡ଼ିଦେଲେ, ପୁଣି ବୁଢ଼ା ବୁଢ଼ୀକି ଆପଣ ମନା କରିଦେଲେ? ସେ ବୁଢ଼ା ବୁଢ଼ୀ ଗୁଡ଼ାକ ଯେଉଁ ଆସିଥିଲେ, ବୁଢ଼ୀ ଲୋକ ଗୁଡ଼ାକ କାର୍ତ୍ତିକ ମାସରେ, ସେ ଆର ବର୍ଷ ବଞ୍ଚିଥିବେ ବୋଲି କିଛି ମାନେ ଅଛି? ତାଙ୍କର ଅଭିଶାପ ମଧ୍ୟ ଆପଣ ନେଲେ। ଧାର୍ମିକ ସ୍ଥଳରେ ହସ୍ତକ୍ଷେପ କଲା ପୂର୍ବରୁ ଧର୍ମଗୁରୁଙ୍କୁ ପଚାରନ୍ତୁ। ଆଇଏଏସ୍ ଅଫିସର ମାନେ ଧାର୍ମିକ ସ୍ଥିତି ଉପରେ ନିର୍ଣ୍ଣୟ ନେବାଟା ଠିକ୍ ନୁହଁ। ଏମାନେ କ'ଣ ଜାଣିଛନ୍ତି? ଏ 12 ଜାତି 13 ଗଲା, ଆଇଏଏସ୍ ହେଲେ ସବୁ ଗଲା, ତାଙ୍କର ନିଜର କ'ଣ ଧର୍ମ ଅଛି? ଇଏ କେବଳ ଦେଶ ଶାସନ କରିବେ, ଭାଇ ଭାଇ ଭିତରେ ଲଢ଼େଇ କରିକିରି, ଦଳ ଦଳ ଭିତରେ ଲଢ଼େଇ କରିକିରି, ଘର ଘର ଭିତରେ ଲଢ଼େଇ କରିକିରି। ଇଏ ବ୍ରିଟିଶ ଶାସନଟାକୁ ଯେମିତି କରନ୍ତି, ଏମାନେ ସେୟା କରନ୍ତି। ବହୁତ ଚାଲାକ ଲୋକ ଏମାନେ। କିନ୍ତୁ ପ୍ରଶ୍ନ ଉଠୁଛି, ଧର୍ମ କାହା ପାଇଁ? ଧର୍ମଟା କାହା ପାଇଁ? ଧର୍ମ ସମସ୍ତଙ୍କ ପାଇଁ, କାଳିଆ ସାଆନ୍ତ ସମସ୍ତଙ୍କ ପାଇଁ ନା କେବଳ 10 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ? ଏଇ ପ୍ରଶ୍ନଟା ସରକାରଙ୍କୁ ଆମେ ପଚାରୁଛୁ। ଏହାର ଉତ୍ତର ଯାହା ପାଇବ।
ପିକୁବାବୁ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ତଥା ଅନ୍ତିମ ପ୍ରଶ୍ନ। ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ପୁରୀ ପ୍ରଶାସନ ଦର୍ଶନାର୍ଥୀଙ୍କ ପାଇଁ କ'ଣ ଅଧିକ ସୁବିଧା କଲେ ଦର୍ଶନାର୍ଥୀ ସୁବିଧା ସୁଯୋଗ ପାଇପାରିବେ?
ଦେଖନ୍ତୁ, ସୁବିଧା ସୁଯୋଗ କ'ଣ, ମହାପ୍ରଭୁ ଦର୍ଶନ ପାଇଁ ସମସ୍ତେ ଦୌଡ଼ି ଆସିବାକୁ ବର୍ତ୍ତମାନ ଯେହେତୁ ବହୁତ ଦିନ ଦେଖିନାହାନ୍ତି, ସମସ୍ତେ ଆସିବେ। ପାଣି ମୁନ୍ଦେ ଟିକେ କୋଉଠି କରିବା, ଏଠି ପରିସ୍ରା କରେଇବା, ଏସବୁ ଜିନିଷର ସାଧାରଣ କଥାଟା ପ୍ରଶାସନ ପାଖରେ ନାହିଁ। ଏନେ ଗୋଟେ ପରିସ୍ରା ଲାଗିଲେ କୋଉଠି ଆପଣ ପରିସ୍ରାଟେ କରିପାରିବେନି, ପିଇବାକୁ ଚାହିଁଲେ ପାଣି ମୁନ୍ଦେ କୋଉଠି ପାଇବେନି। ସାଧାରଣ ଭିତ୍ତିଭୂମିର ବିକାଶ ନାହିଁ, କିନ୍ତୁ ଅନ୍ୟ ବାବଦରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ଆପଣ ଏତେ ଜାଗା ନେଇଗଲେ, କିନ୍ତୁ ଦେଖିଲା ସିଂହଦ୍ୱାରଟାକୁ ଗଳି କରିଦେଲେ, ବଡ଼ଦାଣ୍ଡଟାକୁ ଗଳି କରିଦେଲେ। ସର୍ବସାଧାରଣ ପାଇଁ ଜାଗା ଓସାର ହଉ, ସର୍ବସାଧାରଣ ପାଇଁ ପରିସ୍ରାଗାର ହଉ, ସର୍ବସାଧାରଣ ପାଇଁ ପାଣି ଦିଆଯାଉ, ତାଙ୍କର କଥା ବୁଝାଯାଉ, ସେମାନେ ଯଦି ଭଲରେ ଯାଇ ଦର୍ଶନ କରିବେ, ଏ ତ କହିଲେ ଠିକ୍ ହବ। ଆଉ ସବୁ ତ ଆପଣଙ୍କୁ କହିଲି, ଆଉ କ'ଣ? ଜୟ ଜଗନ୍ନାଥ।
ପ୍ରିୟଦର୍ଶନ ପଟ୍ଟନାୟକ, ଉତ୍କଳ ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ।